ପାକିସ୍ତାନକୁ ୟୁନେସ୍କୋର ଚେତାବନୀ। ତେବେ ପାକିସ୍ତାନରେ ଥିବା ପ୍ରାଚୀନ ସହର ତକ୍ଷଶିଳାରେ ପୁନଃନିର୍ମାଣ କାର୍ଯ୍ୟ ତୁରନ୍ତ ବନ୍ଦ କରିବା ସହ ପୁରୁଣା ସ୍ଥିତିକୁ ଫେରାଇ ଆଣିବାକୁ ପାକିସ୍ତାନ ସରକାରଙ୍କୁ କହିଛି ୟୁନେସ୍କୋ। ଯଦି ପୁନଃନିର୍ମାଣ ବନ୍ଦ ନ ହୁଏ, ତେବେ ତକ୍ଷଶିଳାକୁ ବିଶ୍ୱ ଐତିହ୍ୟ ତାଲିକାକୁ ବାଦ୍ ଦିଆଯିବ ବୋଲି ୟୁନେସ୍କୋ ସ୍ପଷ୍ଟ କରିଛି। ତକ୍ଷଶିଳାର ମୋହରା ମୋରାଦୁ ଏବଂ ସିରକପ୍ ଅଞ୍ଚଳରେ ହୋଇଥିବା ନିର୍ମାଣକୁ ନେଇ ୟୁନେସ୍କୋ ଆପତ୍ତି ଉଠାଇଛି। ଏସବୁ ସ୍ଥାନରେ ପ୍ରାଚୀନ ପଥରକୁ ହଟାଯାଇ ସେହି ସ୍ଥାନରେ ଆଧୁନିକ ଇଟା ଓ ସିମେଣ୍ଟ କଂକ୍ରିଟ ବ୍ୟବହାର ହୋଇଛି। ହଜାର ହଜାର ବର୍ଷ ପୁରୁଣା ଏହି କୀର୍ତ୍ତିରାଜର କାନ୍ଥଗୁଡ଼ିକୁ କୃତ୍ରିମ ଭାବେ ଉଚ୍ଚ କରାଯାଇଛି। ସେହିପରି ତକ୍ଷଶିଳାର ପ୍ରାଙ୍ଗଣକୁ କଂକ୍ରିଟ ପକାଇ ପକ୍କା କରାଯାଇଛି। ଏହି ଆଧୁନିକକରଣ କାର୍ଯ୍ୟକୁ ୟୁନେସ୍କୋ ପକ୍ଷରୁ ଯାଞ୍ଚ କରାଯିବା ପରେ ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ଆଉ ଏହି ରିପୋର୍ଟ ଆଧାରରେ ତକ୍ଷଶିଳାରେ ପୁନଃ ନିର୍ମାଣକୁ ୟୁନେସ୍କୋ ବିରୋଧ କରିବା ସହ ପାକିସ୍ତାନ ସରକାରକୁ ଚେତାବନୀ ଦେଇଛି। ସେପଟେ ୟୁନେସ୍କୋର ଅଭିଯୋଗକୁ ପାକିସ୍ତାନର ପ୍ରତ୍ନତତ୍ତ୍ୱ ବିଭାଗ ଖଣ୍ଡନ କରିଛି। ତକ୍ଷଶିଳାରେ କୌଣସି ନିର୍ମାଣ କାର୍ଯ୍ୟ ହେଉନାହିଁ, ବରଂ ପ୍ରାଚୀନ କୀର୍ତ୍ତିରାଜକୁ ସଂରକ୍ଷିତ ରଖିବାକୁ ପ୍ରୟାସ ହେଉଛି। ତେଣୁ ପୁନଃ ନିର୍ମାଣ ବନ୍ଦ ହେବ ନାହିଁ ବୋଲି ପାକିସ୍ତାନ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ୟୁନେସ୍କୋର ଚେତାବନୀ ତଥା ମାନ୍ୟତା ପ୍ରତ୍ୟାହାର ଧମକ ପରେ ପାକିସ୍ତାନ ଆଉ 24ଟି ସ୍ଥାନକୁ ବିଶ୍ୱ ଐତିହ୍ୟ ମାନ୍ୟତା ଦେବା ପାଇଁ ଚାଲିଥିବା ଉଦ୍ୟମକୁ ବଡ଼ ଝଟକା ଲାଗିଛି।